ନିହାତି ଦେବେ, ବର୍ଷା ହେଲେ ବି ଲୋଡ ଦେବେ। ଆଁ ଅନୁଗୁଳ ଯାତ୍ରା ହବ ଦାଦା। ଓ ତ ଦେଖୁଛ, ଏ ଗାଡ଼ି ଗୋଟେ ସାପ ଅଛି, ଯଦି ଜଣା ଦିଶୁଥିବ ତ ଦେଖେଇଦେବି। ସାପ ଗୋଟେ ଢୁକି ଯାଇଛି, କାହିଁ ବୋଲେ ବାଟେ ପୁରା ଜଙ୍ଗଲ ଅଛି, ତ ଦେଖାଯାଉ ଜଣା ପଡୁଛି କି ନାଇଁ ଯେ। ଦେଖ, ଯୋଉ ଧଳାଟା ଅଛି ସେଟା ସାପ, କୁଆଡ଼େ କୁଆଡ଼େ ଗୋଟେ ଢୁକି ଯାଇଛି। କି ସାପ ଜଣା ବି ନାଇଁ ପଡୁନି। ତ ଦେଖୁଛ, ପାଞ୍ଚ ଚାରିଟା ଜାଗା, ତିନିଟା ଡାଲା ଖୋଲା ଅଛି, ସାଇଡ୍ ଡାଲା, ସେ ବାଟି ସାଇଡ୍ ଡାଲା ଆଉ ପଛ ଡାଲା ସାଇଡ୍ ଫିଟିଂ ହେଇଯିବ ଏବେ। ହ୍ୟାଲୋ ହାଇ ସାଙ୍ଗ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ କାଲି ଢେଙ୍କାନାଳ, ଆଉ ଢେଙ୍କାନାଳ କିଛି ପ୍ରୋଗ୍ରାମ୍ ସେଟା ଆସିଲା, ଫୋନ୍ ଉଠାନି, ଆଉ ଟିକେ କଲା ମୋ ସାଙ୍ଗେ। ତ ମୁଁ ପଳେଇ ଆସିଛି କ୍ରୋମ୍ ସାଗର, ଯେଉଁଟାକି କୁର୍ମାଇଟ୍ ଲୋଡ୍ ହେବ। ଆଉ କିସ୍ମତ ଏକ ନମ୍ବରରେ ଅଛି, ଆଉ ବହୁତ ଗାଡ଼ି ଲାଗିଥିବ ଲାଇନ୍ରେ। ତ ସାଙ୍ଗମାନେ, ଭିଡ଼ିଓଟି ଫାଷ୍ଟ କ୍ଲାସ୍ ଦେଖିଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି କ'ଣ କ'ଣ ହେଉଛି ମୋ ଲାଇଫ୍ରେ ମୁଁ ଦେଖେଇବି, କାହିଁକି ଆଜି ମୁଁ ଏକଲା ଅଛି। ସେ ବୋବା ଯିଏ ଥିଲେ ସେ ପଳେଇଲେ ଯାତ୍ରା ଦେଖିବା ପାଇଁ ସେଠୁ ଢେଙ୍କାନାଳକୁ। ଆଉ ନେକ୍ସଟ ଭିଡ଼ିଓ ଆପଣ ଦେଖିଥିବେ। ତ ଦେଖନ୍ତୁ, ସବୁ ଗାଡ଼ି ବି ଅଛନ୍ତି ଲାଇନ୍ ବାନ୍ଧିନା। ମୋ ଗାଡ଼ି ତ ଏକ ନମ୍ବର ଅଛି, ବାକି ପୁରା ଫୁଲ୍ ଲାଇନ୍ ହିଁ ଲଗା ହେଇଛି। ଦାଦା, ତିନି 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 ଛଅଟା ଗାଡ଼ି ଅଛନ୍ତି। ଆଉ ବାକି ପ୍ଲାଣ୍ଟ ଏଇଟା ଛୋଟିଆ ପ୍ଲାଣ୍ଟ ଅଛି, କ୍ରସର ଅଛି। ତ ଯିବା, ଆମ ପଛ ଗାଡ଼ି ଚାହା ବନେଇଛି, ତ ମୁଢ଼ି ଅଣା ଅଛି ଗାଡ଼ିରେ, ତ ମୁଢ଼ି ଚା ପିଇଦେବା କଥା ଏବେ ନାସ୍ତାରେ। ତ ଚାଲନ୍ତୁ, କ'ଣ କ'ଣ ୟାକୁ ଦେଖିବା। ଆଉ ତ ଦେଖୁଥିବେ କେତେ ବଢ଼ିଆ ମସ୍ତ ଫିଲ୍ ହେଇଛି, ଆଉ ଆକାଶଟା ଦେଖୁଥିବେ କେତେ ବଢ଼ିଆ ଲାଗୁଛି। ଗାଡ଼ି ବାଟେ ଲାଇନ୍ ବାନ୍ଧିନା, ବାହାରେ ବସିବା, ଚା ପିଇବା ଗୋଟେ ଅଲଗା ମଜା। ପୁରା ମୁଢ଼ି ପକେଇନା। ଆଜି ନାସ୍ତା ମୁଢ଼ି ଚା, କିଛି ନାହିଁ ରେ। ତ ସାଙ୍ଗ ଦେଖୁଥିବେ, ଆମ ଗାଡ଼ି ତ ଏପର୍ଯ୍ୟନ୍ତ ଢୁକିନି। ଆଉ ଏଇ ଯେତେ ଛଅ ଚକା ଗାଡ଼ି, ଏମାନେ ହିଁ ମାଲ ଧରି ଆସୁଛନ୍ତି। ଏମାନେ ଏଇ ମାଲ ହିଁ ରିଫାଇନ୍ ଆମ ଗାଡ଼ି ଲୋଡ଼ ହବ। ଆଉ ଦେଖୁଥିବେ ଛଅ ଚକା ଗାଡ଼ି, ପୁଷ୍ପା ଗାଡ଼ି, ମୁଁ ଆକୁ ପୁଷ୍ପା ନାଁ ଦେଇଛି ଗାଡ଼ି। ତ ସାଙ୍ଗ ଦେଖୁଥିବେ, ଆମ 12 ଚକା ଗାଡ଼ି, ଇଏ ହେଲା ଛଅ ଚକା ଗାଡ଼ି, ଯେଉଁଟାକି ବହୁତ ପୁରୁଣା ଗାଡ଼ି। ମାନେ ଆଜିକା ଡେଟ୍ ଆଉ ଗାଡ଼ି ଆସୁନି ନା, କେଉଁ ମଡ଼େଲ ମୋତେ ଜଣା ନାହିଁ। ଗୋ, ଏଇଟା କେଉଁ ମଡ଼େଲ ଆଜ୍ଞା? ଏଇଟା କେଉଁ ମଡ଼େଲ ଗାଡ଼ି?
ଇଏ 85 ମଡେଲ ଗାଡ଼ି।
85 ମଡ଼େଲ ଗାଡ଼ି। ତ ସାଙ୍ଗ ଦେଖୁଥିବେ, ହେଲା 85 ମଡ଼େଲ ଗାଡ଼ି।
ନା।
କେତେ? ଆଉ ଦେଖୁଥିବେ ଗାଡ଼ି ଭିତରେ କେତେ ବଢ଼ିଆ ହେଇଛି। ତ ସାଙ୍ଗ, ସେ ଗାଡ଼ିଟା ଅଲଗା ଗାଡ଼ି, ଏ ଗାଡ଼ି ଗୋଟେ ଅଲଗା ଗାଡ଼ି। ଦେଖୁଥିବେ ତାଙ୍କ ଭିତରଟା କେତେ ବଢ଼ିଆ ଲାଗୁଛି। ମାନେ ଆକୁ ମାନେ ଦେଖ, ବର୍ଷା ହେଲେ ବି ଟେନସନ୍ ନାହିଁ, ଯେଟା ସୀସାରେ ପାଣି ହିଁ ପଡ଼ିବା ଚାନ୍ସ ନାହିଁ। ମାନେ ଯେଉଁଟାକି ମହାରାଷ୍ଟ୍ର ସୋଲାପୁର କୋଲ୍ହାପୁର ବଡ଼ି। ତାହେଲେ ପୁରା ଡାଲା ପୁରା ଖୋଲି, ଡାଲା ପୁରା ଡାଇରେକ୍ଟ ଲଗା ଯାଉଛି। ହଁ ସାର୍, ଫଟାଫଟ ଖାଲି ଫଟା ଲୋଡ଼ିଂ ଆଉ ନାଇଁ କି? ବଢ଼ିଆ ଗାଡ଼ି ଆଉ ଆମ ତ ଟେନସନ୍। ତ ହଁ ଦେଖୁଥିବେ, ପାଞ୍ଚ ଚାରିଟା ଜାଗା, ତିନିଟା ଡାଲା ଖୋଲା ଅଛି, ସାଇଡ୍ ଡାଲା, ସେ ବାଟି ସାଇଡ୍ ଡାଲା ଆଉ ପଛ ଡାଲା ସାଇଡ୍ ଫିଟିଂ ହେଇଯିବ ଏବେ। ତ ସେମାନେ ଯେହେତୁ ଆଜି ଅଛି ଦେଖୁଛ ମରୁଭୂମି ଭଳି ଗୋଟେ ଜାଗାରେ, ତ ମୁଁ ତ ରୋଷେଇବାସ ନାଇଁ କରେ, ଆଉ ମୋ ପୁତୁରା ରୋଷେଇ କରିଥିଲା। ଦେଖୁଥିବେ ଆମ୍ବ, କଞ୍ଚା ଲଙ୍କା, ପିଆଜ, ଲେମ୍ବୁ ଆଉ ଡାଲି। ଦେଖୁଥିବେ କେତେ ବଢ଼ିଆ ସ୍ପେଶାଲ ଭାଇ ମୋ ବନେଇଥିଲା। ନାଇଁ ଭାଇ, ଭାଇ ଆୟ କହିଦେ ଟିକେ, ତୁ ବହୁତ ଦିନ ପରେ ଆଇଛୁ, ଏ ଦିନ ଯୋ କୋଉଠି କି ମଙ୍ଗଳା ମୂର୍ତ୍ତି ନାହିଁ।
ମାଛ ତୋରାଣୁ ଏନା ଆସୁଛି ଏଇଟା। ହଁ, ମାଛ ତ ନାଇଁ ଖାଇଲି କାଲା ରାନ୍ଧି ଦା ଟପ୍ ଭାଇ ରାନ୍ଧି ନାହିଁ।
ସେ ତ ମାଛ ଖାଏ ନାହିଁ।
ତ ସେମାନେ ଭାଇ ବି ପଳାଇଛି, ଚାଲ ଆମେ ସବୁ ଜାଗା ଖାଇବା ପାଇଁ। ତ ସେମାନେ ଦେଖୁଥିବେ, ମସ୍ତ ଟେଷ୍ଟ କରିବା, ବଢ଼ିଆ ଲାଗୁଛି। ଡାଲିଆ ତ ଏକ ନମ୍ବର, ଦେଶୀ ମୁଗ। ମୁଗଟା କୋଉଠି ଆଣିଥିଲ?
ସେ କୋଉଠୁ ଆଣିଥିଲା କିଣିକି? ସେ ଦୋକାନକୁ ଯାଏ ଆଣେ ମୁଗ ଡାଲି, ସେ ଖାଏ ଯେ ଆଣେ।
ସେ ତା ହିସାବ ଟଙ୍କା ନାଇଁ?
ପଇସା ଦେଇଦେଲେ ସେ ତାର କିଣି ଆଣେ।
ବଢ଼ିଆ। ଆଉ ତ ଭାଇ ମସ୍ତ ରୋଷେଇ କରିଛି, ତ ଯିବା ଖାଇଦେବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ତ ପର୍ଯ୍ୟନ୍ତ ଢୁକିନି ଭିତରକୁ, ଲୋଡ଼ିଂ ବି ହେଇନି। ଆଉ ମୋ କେବିନ୍ ପରେ ଠିଆ ହେଇଛି। ଲୋଡ଼ ହଉ ନ ହଉ, ବର୍ଷା ବର୍ଷି ନାହିଁ ରହିବ, ମେଘ ନିହାତି ବର୍ଷିବ। ଆଉ ଦେଖୁଥିବେ କେତେ ବଡ଼ କାଜୁ ଫିଲ୍ ଅଛି ବି, କେତେ ବଢ଼ିଆ ଲାଗୁଛି ଲୋକେସନ୍, ବଢ଼ିଆ ଜାଗା। ଯେହେତୁ ହାଲକା ଫୁଲକା ବର୍ଷା ହେଇଛି, ଡଷ୍ଟ ଫଷ୍ଟ କିଛି ନାହିଁ। ଆଉ ଦେଖୁଥିବେ ଏପଟେ କେତେ ଗାଡ଼ି ଆମ ଲାଇନ୍ ବାନ୍ଧିନା ଅଛନ୍ତି। 4, 5, 6, 6, 4, 10, 11ଟା ଟୋଟାଲ୍ ଗାଡ଼ି ମୋ ଗାଡ଼ିକି ଧରିନା। ଆଉ ପାହାଡ଼ଟା କେତେ ବଢ଼ିଆ ଲାଗୁଛି ଦେଖୁଥିବେ। ତ କେତେ ବଡ଼ ପାହାଡ଼ ବି, ପୁରା ଲମ୍ବା ହେଇନା ଅଛି ପାହାଡ଼। ଆଉ ସବୁ ଡ୍ରାଇଭର ମାନେ ବସିନା କଥା ହଉଛନ୍ତି, କାହିଁକି ଲୋଡ଼ିଂ ଚାଲିନି। ତ ଦେଖୁଥିବେ କେହି ଆଡ଼େ ଦେଖୁନାହାନ୍ତି, ତାଙ୍କ ପୁରା ମନ ଧ୍ୟାନ ଦେଇନା ପୁରା ତିନି ଜଣ ବସିନା କଥା ହଉଥିବେ। ଗୋଟେ ହସା ଲାଗିଲା ଗଦା। ତ ସାଙ୍ଗମାନେ ଆଜି ଲୋଡ଼ ହବ ନା କିଛି ଗ୍ୟାରେଣ୍ଟି ନାହିଁ, ବାକି ବର୍ଷା ତ ନିହାତି ଆସିବାର ସମ୍ଭାବନା ଅଛି। ଆଉ ଦେଖୁଥିବେ ମସ୍ତ ଜାଗାଟା, ବଢ଼ିଆ ଲାଗୁଛି ପାହାଡ଼ଟା। ନିହାତି ଦେବେ, ବର୍ଷା ହେଲେ ବି ଲୋଡ଼ ଦେବେ। ଆଁ ଅନୁଗୁଳ ଯାତ୍ରା ହବ ଦାଦା। ଓ ମାନେ ଜେନା ଏବେ ଦେଖିଲେ ତିନି ଜଣ ମନ ଧ୍ୟାନ ଦେନା କଥା ହଉଛି। ଆଉ ଦେଖୁଥିବେ କେତେ ବାଟ ଜୁମ୍ ହେଇଥିଲା ମୋବାଇଲ। ପୁରା ସାଉଣ୍ଡ ବି ଦେଖନ୍ତୁ, ପୁରା କେତେ ଜୋର ସେ ଘିଡ଼ି ଘିଡ଼ି ମାନେ ଘଡ଼ଘଡ଼ି ସାଉଣ୍ଡ ହଉଛି। ପୁରା ପାହାଡ଼କୁ ଲାଗିନା ଅଛି, ଯୋଉଟାକି ଛୋଟିଆ ପ୍ଲାଣ୍ଟଟା ଅଛି। ତ ସାଙ୍ଗମାନେ ଦେଖୁ ଦେଖୁ ମୋ କେବିନ ଉପରେ ଠିଆ ହେଇଛି, ଦେଖୁଥିବେ ବର୍ଷା ପୁରା ଅଲରେଡ଼ି ପଳେଇ ଆସିଲା ହାଲକା ଫୁଲକା। ଆଉ ଆଜି ତ ଲୋଡ଼ିଂ ହବ ନା ହବ କିଛି ଗ୍ୟାରେଣ୍ଟି ନାହିଁ। ଦେଖୁଥିବେ ଯେହେତୁ କେବିନ ଉପରେ ଠିଆ ହେଇଛି, ପୁରା ବଢ଼ିଆ ମାନେ ଅଲଗା ଗୋଟେ ମୌସମ, ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା। ଆଉ ଦେଖୁଥିବେ କେତେ ଗାଡ଼ି ବି ଠିଆ ହେଇଛି, 10-12ଟା ଆମେ ଗାଡ଼ି ହିଁ ଠିଆ ହେଇଛୁ, ଅଧିକା ନାହିଁ। ବାକି ସବୁ 16 ଚକା 14 ଚକା, ମୁଁ ଏକଲା ହିଁ ଛୋଟିଆ ଗାଡ଼ି 12 ଚକା। ତ ସବୁ ଲାଇନ୍ ବାନ୍ଧିକି ଠିଆ ହେଇଛି। ଆଉ ଦେଖୁଥିବେ ମାନେ ବାଦଲ ଅଲରେଡ଼ି ପୁରା ଲାଗିଥିଲା, ଅଲରେଡ଼ି ବର୍ଷା ବି ପଳେଇ ଆସିଲା। ଦେଖୁଥିବେ କେତେ କଳା ବି ଦିଶୁଛି ଦୃଶ୍ୟ, ମାନେ ପୁରା ଆକାଶକୁ ଟଚ୍ କରିଦେଉଛି। ଦେଖ ହାତ ପାଇଯାଉଛି ମୋର। ସାଙ୍ଗମାନେ ଭଗବାନଙ୍କୁ ଆଜି ଲୋଡ଼ ହେଇଯାଉ ଖୁସିରେ ଖୁସିରେ, କାଲିକି କାହିଁ ବୋଇଲେ ଆମେ ରେଢ଼ାଖୋଲ ବାସି ଯାତ୍ରା ଦେଖିବାର ଅଛି। କାଲକେ ସେକେଣ୍ଡ ଯାତ୍ରା, ମାନେ ରଥ ତ ଅଧା ବାଟରେ ରହିବେ ନା, ପହଞ୍ଚି ପାରିବେ ନାହିଁ ଆଜି। ତ କାଲକି ପହଞ୍ଚିବାର ଅଛି ବୋଇଲେ କାଲକି ଗଲେ ରଥ ଟାଣିବାର ଅଛି। ତ ପ୍ରଭୁ ଜୟ ଜଗନ୍ନାଥ, ଲୋଡ଼ ହେଇଯାଉ ଗାଡ଼ି, ହାଲକା ଫୁଲକା ବର୍ଷା ହଉ, ଟେନସନ୍ ନାହିଁ, ନହେଲେ ପୁରା ଡାଇରେକ୍ଟ ଘିଚି ଆଣିବି ବର୍ଷାକୁ। ମୋ ହାତ ବି ପହଞ୍ଚୁଛି ଦେଖିବେ। ତ ସେମାନେ ଫାଇନାଲି ମୋ ଗାଡ଼ି ପଏଣ୍ଟ ଲାଗିଲା ଲୋଡ଼ିଂ ଲାଗି। ଆଉ ଭିଡ଼ିଓ ତ ବାହାରେ ବନେଇ ହେବନି, ସେଥିଲାଗି ମୁଁ ଭିତରୁ ବନେଇ ଦେଉଛି। ଆଉ ଦେଖୁଥିବେ ବହୁତ ଜୋରସେ ବର୍ଷା ହେଲା ବି। ତ ଚାଲୁ ହେଇଗଲା ଅଲରେଡ଼ି ପହିଲା ବକେଟ। ବର୍ଷା ହେଲା ପରେ ଖରା କାଟିଲା ଏବେ ହାଲକା ଫୁଲକା। ଆଉ ଦେଖୁଥିବେ ମେସିନ୍ ତ ଲୋଡ଼ିଂ ଦଉଛି। ତ ଦେଖ ତ ଅଲରେଡ଼ି ପାର୍ଲର ସେ ଭିଡ଼ା ସରିଲା, ଆଉ ସିଲ୍ ଫିଲ୍ ବି ତ ମରା ସରିଛି। ତ ଦେଖୁଥିବେ ତଳେ ବର୍ଷା, ହାଲକା ହାଲକା ବର୍ଷା ହେଲା, ତ ଏବେ ଠିକ୍ ଶୁଖା ପାଗ ଅଛି। ଆଉ ଚାଲିଲି ବେଡ଼ିଂ ବସ୍ତା ଗାଧୋଇବା ପାଇଁ। ଏ ଆସ ଆସ। हाँ भाई, दरवाजा खुला है। हाँ, स्टीयरिंग का नीचे उसका कटिंग है, लगा देना, हम नहा के आ रहे फिर। हाँ चलेगा तो। हाँ, वहीं पे कटिंग है, लगा हुआ है, जो पहले आता था वो ठीक उसको मालूम था। ତ ସାଙ୍ଗମାନେ, ଏଠି ଗୋଟେ ଗାଡ଼ି ଅଛି, ଗାଡ଼ି ଗୋଟେ ସାପ ଢୁକି ଯାଇଛି। ତ ସେ ସାପ ନିଏ ବାହାର କଲା, ତା ଗାଡ଼ି ଏପର୍ଯ୍ୟନ୍ତ ବି କଣ୍ଟା ହେଇନି। ଆଉ ଦେଖୁଥିବେ କେତେ ମାନେ ଗାଡ଼ି ଖାଲି ସ୍ଲିପ୍ ହିଁ ସ୍ଲିପ୍ ହେଉଛି, ଯେହେତୁ ହାଲକା ଫୁଲକା ବର୍ଷା ହେଇଗଲା। ଅଧିକା ବର୍ଷା ତାହେଲେ କାଦୁଟା ଧୋଇ ନେଇଥିଲେ ତ ଗାଡ଼ି ଠିକ୍ ଠାକ୍ ଚାଲିଥାନ୍ତା। ବାକି ତ ଦେଖୁଥିବେ ହାଲତ ପୁରା ଖରାପ। ତ ଦେଖୁଥିବେ ଗାଡ଼ି ଗୋଟେ ସାପ ଅଛି, ଯଦି ଜଣା ଦିଶୁଥିବ ତ ଦେଖେଇଦେବି। ସାପ ଗୋଟେ ଢୁକି ଯାଇଛି, କାହିଁ ବୋଲେ ବାଟେ ପୁରା ଜଙ୍ଗଲ ଅଛି। ତ ଦେଖାଯାଉ ଜଣା ପଡୁଛି କି ନାହିଁ ଯେ। ନାଇଁ, ବାହାରୁ ଟିକେ ବାହାରି ପଡ଼ତା ହେଲେ ଭଲ। ନାଇଁ ତ ଏ କାକି ଭାଇ, ଯୋଉ କେହି ସାପ ଧରା ନା ନାଇଁ ଭାଇ? ଭାଇ ସାପ ଧରା କେହି ନା? ତ ଦେଖ ଯୋଉ ଧଳାଟା ଅଛି, ସେଟା ସାପ କୁଆଡ଼େ କୁଆଡ଼େ ଗୋଟେ ଢୁକି ଯାଇଛି, କି ସାପ ଜଣା ବି ନାଇଁ ପଡୁନି। ତ ସାଙ୍ଗ ଦେଖ, ଏପଟେ ତ ଅଳ୍ପ ଅଳ୍ପ ଜଣା ପଡୁଛି, ଏପଟେ ବି ଜଣା ପଡୁଛି, ବାହାରିଲା ବାହାରିଲା ହଉଛି, ବାହାରୁନି। ଯୋଉ ଧଳା ସାପଟା ମାନେ ଯୋଉ ଫୁଡ଼ରେ ଅଛି। ତ କ'ଣ କରିବ, ଗାଡ଼ି ଭିତରେ ସାପ ଢୁକିଯିବ ବୋଲେ କ'ଣ କରିବ? ଯେହେତୁ ପୁରା ଜଙ୍ଗଲ ହିଁ ଜଙ୍ଗଲ ବାଟେ କାଦୁ ଫିଲ୍ଡ ଅଛି, କୁଆଡ଼େ ଗୋଟେ ପଳେଇ ଆସି ଶୋଇଥିଲେ ଖୋଲା ମେଲାରେ। ତ ସେମାନେ ଅଲରେଡ଼ି ଗାଧୋଇ ପାଧେଇ ପଳେଇ ଆସ। ଦେଖୁଥିବେ ଗାଧେଇଲା ପରେ ବି ହାଲତ ଖରାପ, ବର୍ଷା ହେଲା ପରେ ଗରମ ବହୁତ। ଆଉ ମୋ ତ ଗାଡ଼ି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ସିଲ୍ ଫିଲ୍ ବି ହେଇଗଲା। ଆଉ ଭାଇ ଦେଖୁଥିବେ GPS, ଯୋଉଟାକି ମାଇନିଂ GPS ଲଗାଉଛି। भाई, उसको लगाने से क्या होगा?
ट्रैकिंग में रहेगा।
ताकि मतलब गाड़ी किधर जा रहा है, किधर कुछ होगा तो आप लोग को पता चलेगा कि कंपनी वाले को पता चलेगा?
हाँ। हम लोग को पता चल जाएगा, देखेंगे तो।
तो आप कंपनी तरफ से ये वाला जहाँ से लोडिंग होगा वही कंपनी वाला तरफ से वो वाला जहाँ से लोडिंग होके जाएगा जिधर?
वो जिधर जहाँ से लोडिंग, यानी कि जो GPS जो सील अलग कंपनी है इसका भी।
हाँ, अलग अलग सब, मतलब टेंडर में लोग है, सब कॉन्ट्रैक्टर में काम करते हैं।
हाँ, टेंडर ले लिया है ना वो। हाँ।
ठीक है, देख ତ ଦେଖିଲେ ସେମାନେ ଏଇଟା GPS ହେଲା, ଯୋଉଟାକି ଆମ କୁର୍ମାଇଟ୍ ଲୋଡ୍ ହେଇଛି, ମାନେ କିଛି ଭଲ ମନ୍ଦ ଯୋଉଠି ଯାହା ହବ ଏମାନେ ଜାଣିପାରିବେ, ମାନେ ଗାଡ଼ି ଟ୍ରାକିଂରେ ରହିବ, ମାନେ ଗାଡ଼ି ପାଖକୁ ପହଞ୍ଚିପାରିବ ଜଲ୍ଦି, ମାନେ ଦିନେ 2 ଦିନ ଲେଟ୍ ହେଇଗଲେ। ତ କାହିଁ ବୋଲେ कितना टाइम देता है ये? 48 घंटा नहीं पहुंचने में?
हाँ।
हैं?
अरे गया तो नहीं हूँ वहाँ तक, मेरे को आइडिया नहीं है।
नहीं नहीं, ये जो हम लोग का वो बिल देता है, बिल्टी देता है, बिल्टी में टाइम देता है।
अच्छा।
ତ GPS ଲାଗିଗଲା, ଏବେ ବାହାରିବା। ଆଉ ତ ସେମାନେ ଦେଖନ୍ତୁ ଖାଇବାରେ ମୋ ବୋଲଚିନି ଭୁଜା, ତାକୁ ହାଲକା ପାଣି ଦେନା ଗୋଳେଇ ଦେନା, ଆରାମସେ ଖାଇଦେବା। ଯେ କାହିଁ ବୋଲେ ଯେହେତୁ ମୁଁ ଗାଧେଇଛି, ଏ ଜାଗାରେ କିଛି ମିଳିବା ଚାନ୍ସ ନାହିଁ। क्या करें भाई, ये भी हम लोग का मजबूरी रहता है।
ये तो सबका वही हाल रहता है, सबका वही हाल रहता है, एक जन का नहीं।
हाँ?
अपना गाड़ी लाइन में ना अपना जुगाड़ करके नहीं चलोगे ना, मतलब भूखा भी मर जाओगे कभी कभी।
अपना व्यवस्था खुद रख के हर जगह पैसा ही काम थोड़ी आता है।
रखते हैं। कोई मतलब ही नहीं पैसा का। ये क्या करोगे यहाँ पे?
अभी भी पैसा रखे होंगे तो क्या काम कर रहे हैं बताइए ना।
ये जगह में पैसा रख के आप क्या कर सकते हो? कहीं भी जाओ 4-5 किलोमीटर है, कहीं भी जाओ। यहीं पे एक तो 2 किलोमीटर के जो बस्ती है वो भी दुकान बढ़िया वाला दुकान है, छोटा वाला एक तो बूढ़ा खोलता है, उसका कुछ मिलता ही नहीं, से गुटखा पान पुड़िया जो खाओगे।
बस।
ତ ସାଙ୍ଗ ଆକୁ ନାସ୍ତା କଲେ ଚଳିବ, ଯାହା କଲେ ଚଳିବ। ତ ଯେହେତୁ ଥିଲା ଯୁଗାଡ଼ ତ ଖାଇ ଦିଆଗଲା। ଆଉ ତ ସାଙ୍ଗ ଦେଖୁଛ ଅଲରେଡ଼ି ମୋ ଲୋଡ଼ କଣା ବାହାରିନା ପଳେଇ ଆସିଲା। ତ ଏଇ ବର୍ତ୍ତମାନ କାମାକ୍ଷା ବାଇପାସ୍ ପାର ହେଇସାରିଲା। ଯିବା ଆଗ ଗୋଟେ କୋଉଠି ଖାଇଦିଆ, ଟିକେ ଗୋଟେ ରେଷ୍ଟ କରିବା, କାହିଁ ବୋଲେ ଆଜି ଅନୁଗୁଳ ତ ନିହାତି ଜାମ୍ ଥିବ ହିଁ ଥିବ, ଆଉ ଆଗକୁ ବଢ଼ିନା କିଛି ଫାଇଦା ନାହିଁ। ତ ଯିବା ମୁକ୍ତାପତି ପାର କଲା ପରେ ଯୋଉ ହୋଟେଲ ଅଛି, ହୋଟେଲ ଆଗେ ଖାଇବା। ହୋଟେଲ ନା କଣ ତ ଜାଣିନି, ବାକି ଆଗରୁ ଖାଇଥିଲି ଯେ ବଢିଆ ଜାଗା ଗୋଟେ, ଲୋକ ବଢିଆ ଜାଗା, ସଫାସୁତୁରା ଢାବା। ତ ଯିବା ସେଇଠି ଖାଇଦିନା, ଗୋଟେ ରେଷ୍ଟ କଲା। ତାପରେ ମୋ ସାଙ୍ଗରେ 2ଟା ଗାଡ଼ି ଥିଲେ, ସେମାନେ ଆଉ ଆସିଲେନି, ସେମାନେ ଭୁବନରେ ଖାଇନା ଶୋଇଲେ ନା। ତ ହଁ ଚାଲ ତ ଯିବା। ତ ସେମାନେ ପହଞ୍ଚିଗଲେ ହୋଟେଲକୁ, ଆଉ ହୋଟେଲ ବି ଅର୍ଡ଼ର ଦିଆହେଇଛି ପନିର ଭର୍ତ୍ତା। ତ ଖାଇଦେନା ଗୋଟେ ଶୋଇବା, କାହିଁ ବୋଲେ କାଲି ଯେ ଢେଙ୍କାନାଳ ଥିଲି ସେ ମଶା ଲାଗି ଆଉ ଶୋଇପାରିନଥିଲି। ତ ଆଉ 2ଟା ଗାଡ଼ି ପଛଆଡ଼େ ଅଛି, ସେମାନେ ଆସିଲେ ଉଠିଲେ ଏକା ସାଙ୍ଗେ ବାହାରିକିନା ଯିବୁ। ତ ଦେଖାଯାଉ, ଖାଇଦେନା ସେମାନେ କେତେବେଳେ ପହଞ୍ଚନ୍ତି ଦେଖାଯାଉ, ଜଣାପଡ଼ୁନି। ଆଉ କାହିଁ ବୋଲେ ମୁଁ ଫୋନ୍ କରିଦେଲି, ସେ ରିସିଭ୍ କରୁନି ଜଣେ, ବାକି ଗାଡ଼ି ଦେଖିଲେ ସେମାନେ ଉଠେଇବେ। ଆଉ ତ ସେମାନେ ଦେଖୁଛ ଖାଇବା ପନିର ଭର୍ତ୍ତା ରୁଟି। ତ ସାଙ୍ଗମାନେ ଯେଉଁଟା ବି ପ୍ରଥମେ ପହିଲା ଖୁଣ୍ଟିଆ ଢାବା, ଖୁଣ୍ଟିଆ ଢାବାରେ ଖାଇ ସାରିଲି, ଆଉ ପନିର ଭର୍ତ୍ତା ମସ୍ତ ହେଇଥିଲା। ତ ତାପରେ ଦେଖୁଛ ବହୁତ ଗାଡ଼ି ବି ରାସ୍ତା କଡ଼ରେ ଶୋଇଛି, ମୁଁ ବି ଚାଲିଲି ଶୋଇବି ଘଡ଼ିଏ, ତାପରେ ଉଠିଲେ ରାତି 3 ବଜେ ଯିବି। ତ ଆଉ ଅଧିକା ଆଗକୁ ବଢ଼ିବି ନା ଭିଡ଼ିଓକୁ, ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟା ଫାଷ୍ଟ କ୍ଲାସ୍ ଦେଖୁଥିବେ, ନୂଆ ଚ୍ୟାନେଲ୍ ଥିବେ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ସେୟାର ସବସ୍କ୍ରାଇବ୍ ନିହାତି କରିବେ। ଆଉ ରହିଲି, ବାଏ ବାଏ।